ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିଲା ବନ୍ୟଜନ୍ତୁ। ଚୋରା ଚାଲାଣ ବେଳେ ଜଳେଶ୍ୱର ଷ୍ଟେସନରୁ ଧରିଛି ରେଳବାଇ ପୋଲିସ। ଜଣେ ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗ ନୟାଗ୍ରାମ ଅଞ୍ଚଳର ସଞ୍ଜୟ ନାୟକ ପ୍ଲାଷ୍ଟିକ୍ ବ୍ୟାଗରେ 25ଟି ଗୋଧି, 2ଟି ଡାହୁକ ଏବଂ ଗୋଟିଏ କଇଁଛକୁ ଟ୍ରେନ୍ ଯୋଗେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିଲେ। ଏନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଷ୍ଟେସନରୁ ଜବତ କରିଛି ରେଳବାଇ ପୋଲିସ। ଏହାସହ ସଞ୍ଜୟକୁ ଗିରଫ କରାଯାଇଛି। ଜବତ ବନ୍ୟଜନ୍ତୁକୁ ଚାନ୍ଦିପୁର ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ପଶ୍ଚିମବଙ୍ଗରୁ କିଛି ଶିକାରୀ ବାଲେଶ୍ୱରକୁ ଚାଷ କାମ କରିବା ବାହାନାରେ ଆସି ବନ୍ୟଜନ୍ତୁଙ୍କୁ ଧରି ଚୋରା ଚାଲାଣ କରୁଛନ୍ତି। ଏଥିପ୍ରତି ଦୃଷ୍ଟି ଦେଇ ଚୋରା ଚାଲାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିଲା ବନ୍ୟଜନ୍ତୁ। ଚୋରା ଚାଲାଣ ବେଳେ ଜଳେଶ୍ୱର ଷ୍ଟେସନରୁ ଧରିଛି ରେଳବାଇ ପୋଲିସ। ଜଣେ ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗ ନୟାଗ୍ରାମ ଅଞ୍ଚଳର ସଞ୍ଜୟ ନାୟକ ପ୍ଲାଷ୍ଟିକ୍ ବ୍ୟାଗରେ 25ଟି ଗୋଧି, 2ଟି ଡାହୁକ ଏବଂ ଗୋଟିଏ କଇଁଛକୁ ଟ୍ରେନ୍ ଯୋଗେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିଲେ। ଏନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଷ୍ଟେସନରୁ ଜବତ କରିଛି ରେଳବାଇ ପୋଲିସ। ଏହାସହ ସଞ୍ଜୟକୁ ଗିରଫ କରାଯାଇଛି। ଜବତ ବନ୍ୟଜନ୍ତୁକୁ ଚାନ୍ଦିପୁର ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ପଶ୍ଚିମବଙ୍ଗରୁ କିଛି ଶିକାରୀ ବାଲେଶ୍ୱରକୁ ଚାଷ କାମ କରିବା ବାହାନାରେ ଆସି ବନ୍ୟଜନ୍ତୁଙ୍କୁ ଧରି ଚୋରା ଚାଲାଣ କରୁଛନ୍ତି। ଏଥିପ୍ରତି ଦୃଷ୍ଟି ଦେଇ ଚୋରା ଚାଲାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।